ଅନୁଗୁଳରେ ନାବାଳିକା ଦୁଷ୍କର୍ମ ଅଭିଯୁକ୍ତକୁ ଜୀବନ ଥିବା ଯାଏଁ କାରାଦଣ୍ଡାଦେଶ। 2024 ମସିହାରେ ହୋଇଥିବା ଏକ ନାବାଳିକା ଦୁଷ୍କର୍ମ ମାମଲାର ବିଚାର କରି ଏହି ରାୟ ଶୁଣାଇଛନ୍ତି ଅନୁଗୁଳ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ। ସୂଚନା ଅନୁସାରେ ରାଉରକେଲା ଅଞ୍ଚଳର ଚନ୍ଦ୍ରକାନ୍ତ ମଲ୍ଲିକ 2024 ଜୁନ୍ରେ ଅନୁଗୁଳ ସହରର ଏକ ଭଡ଼ା ଘରେ 17 ବର୍ଷୀୟା ନାବାଳିକାକୁ ବାରମ୍ବାର ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏହି ମାମଲାରେ କୋର୍ଟ 8 ଜଣ ଗୁରୁତ୍ୱପୂର୍ଣ୍ଣ ସାକ୍ଷୀଙ୍କ ବୟାନ ଆଧାରରେ ଚନ୍ଦ୍ରକାନ୍ତଙ୍କୁ ଯାବଜ୍ଜୀବନ କାରାଦଣ୍ଡ ସହିତ 50,000 ଟଙ୍କାର ଜୋରିମାନା କରିଛନ୍ତି। ଏଥିସହିତ ପୀଡ଼ିତାଙ୍କୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ରାୟ ଶୁଣାଇଛନ୍ତି ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ। ଅନୁଗୁଳରେ ନାବାଳିକା ଦୁଷ୍କର୍ମ ଅଭିଯୁକ୍ତକୁ ଜୀବନ ଥିବା ଯାଏଁ କାରାଦଣ୍ଡାଦେଶ। 2024 ମସିହାରେ ହୋଇଥିବା ଏକ ନାବାଳିକା ଦୁଷ୍କର୍ମ ମାମଲାର ବିଚାର କରି ଏହି ରାୟ ଶୁଣାଇଛନ୍ତି ଅନୁଗୁଳ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ। ସୂଚନା ଅନୁସାରେ ରାଉରକେଲା ଅଞ୍ଚଳର ଚନ୍ଦ୍ରକାନ୍ତ ମଲ୍ଲିକ 2024 ଜୁନ୍ରେ ଅନୁଗୁଳ ସହରର ଏକ ଭଡ଼ା ଘରେ 17 ବର୍ଷୀୟା ନାବାଳିକାକୁ ବାରମ୍ବାର ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏହି ମାମଲାରେ କୋର୍ଟ 8 ଜଣ ଗୁରୁତ୍ୱପୂର୍ଣ୍ଣ ସାକ୍ଷୀଙ୍କ ବୟାନ ଆଧାରରେ ଚନ୍ଦ୍ରକାନ୍ତଙ୍କୁ ଯାବଜ୍ଜୀବନ କାରାଦଣ୍ଡ ସହିତ 50,000 ଟଙ୍କାର ଜୋରିମାନା କରିଛନ୍ତି। ଏଥିସହିତ ପୀଡ଼ିତାଙ୍କୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ରାୟ ଶୁଣାଇଛନ୍ତି ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ। ଅନୁଗୁଳରେ ନାବାଳିକା ଦୁଷ୍କର୍ମ ଅଭିଯୁକ୍ତକୁ ଜୀବନ ଥିବା ଯାଏଁ କାରାଦଣ୍ଡାଦେଶ। 2024 ମସିହାରେ ହୋଇଥିବା ଏକ ନାବାଳିକା ଦୁଷ୍କର୍ମ ମାମଲାର ବିଚାର କରି ଏହି ରାୟ ଶୁଣାଇଛନ୍ତି ଅନୁଗୁଳ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ। ସୂଚନା ଅନୁସାରେ ରାଉରକେଲା ଅଞ୍ଚଳର ଚନ୍ଦ୍ରକାନ୍ତ ମଲ୍ଲିକ 2024 ଜୁନ୍ରେ ଅନୁଗୁଳ ସହରର ଏକ ଭଡ଼ା ଘରେ 17 ବର୍ଷୀୟା ନାବାଳିକାକୁ ବାରମ୍ବାର ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏହି ମାମଲାରେ କୋର୍ଟ 8 ଜଣ ଗୁରୁତ୍ୱପୂର୍ଣ୍ଣ ସାକ୍ଷୀଙ୍କ ବୟାନ ଆଧାରରେ ଚନ୍ଦ୍ରକାନ୍ତଙ୍କୁ ଯାବଜ୍ଜୀବନ କାରାଦଣ୍ଡ ସହିତ 50,000 ଟଙ୍କାର ଜୋରିମାନା କରିଛନ୍ତି। ଏଥିସହିତ ପୀଡ଼ିତାଙ୍କୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ରାୟ ଶୁଣାଇଛନ୍ତି ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ।